କଟକ ଜିଲ୍ଲା ବାରଙ୍ଗ ବ୍ଲକ ଅନ୍ତର୍ଗତ ନରାଜ ମାର୍ଥାପୁର ପଞ୍ଚାୟତର ତଳଗଡ଼ ଗ୍ରାମର ପର୍ବତ ଶିଖରରେ ଥିବା ବହୁ ପୁରାତନ ଶୈବପୀଠ ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ମହାଦେବଙ୍କ ପଞ୍ଚଦିନାତ୍ମକ ମହାରୁଦ୍ର ଯଜ୍ଞ ଓ ମହାଶିବରାତ୍ରି ଜାଗର ଯାତ୍ରା ରୀତିନୀତି ପରମ୍ପରା ଆଧାରରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିବସରେ ପୀଠ ସଂସ୍କାର, ଯଜ୍ଞାଧିବାସ, ଅଙ୍କୁର ରୋପଣ, ଦ୍ୱିତୀୟ ଦିବସରେ କଳସ ଯାତ୍ରା, ସୂର୍ଯ୍ୟ ପୂଜା, ଗୋପୂଜା, ଯଜ୍ଞାରମ୍ଭ, ତୃତୀୟ ଦିବସରେ ଶ୍ରୀ ରାମ ହନୁମାନ ମହାଯଜ୍ଞ, ଚତୁର୍ଥ ଦିବସରେ ଶ୍ରୀ ଲକ୍ଷ୍ମୀନାରାୟଣଙ୍କ ପୂଜା, ଶ୍ରୀମଦ୍ ଭାଗବତ ଓ ଗୀତା ମହାଯଜ୍ଞ, ପଞ୍ଚମ ଦିବସରେ ରୁଦ୍ରଚଣ୍ଡୀ, ଦଶ ମହାବିଦ୍ୟା, ଲଳିତା ସହସ୍ରନାମ ଯଜ୍ଞ ଅନୁଷ୍ଠିତ ହୋଇଯାଇଛି।
ତେଣୁ ମହାପ୍ରଭୁ ସିଦ୍ଧେଶ୍ୱରଙ୍କର ଇଏ ମହାପୁଣ୍ୟ କ୍ଷେତ୍ର। ମହାପ୍ରଭୁ ବହୁତ ଦିନ ହେଲା ଟିକେ ଅବହେଳିତ ହେଇକି ରହିଥିଲେ, ଦେବତା ମନ୍ତ୍ରର ଅଧୀନ। ତେଣୁ ମନ୍ତ୍ର ପାଠ ପୂଜା କରାଯିବା ଫଳରେ 39 ବର୍ଷ ହେଲାଣି ମହାଯଜ୍ଞ ହେଉଛି। ପଣ୍ଡିତମାନେ ସବୁ, ପୁରୀର ପଣ୍ଡିତମାନେ ଆଜି ସବୁ ପୁରୀରୁ ସେମାନେ ଛାଡ଼ି ଦେଇ ସବୁ ମହାପ୍ରଭୁଙ୍କ ପାଖରେ ସନ୍ଧ୍ୟା 6ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଚାରି ପ୍ରହର ଅଭିଷେକ, ହରିହର ବେଶ, ହରିହର ଭେଟ, ତା ସହିତ ମହାଦୀପ ଉତ୍ତୋଳନ, ମହାଯଜ୍ଞ ଇଏ ସବୁ ଅନୁଷ୍ଠିତ ହେଉଛି।
ବିଳମ୍ବିତ ରାତ୍ରିରେ ଠାକୁରଙ୍କ ନାନା ନୀତିକାନ୍ତି ପରେ ମହାଦୀପ ଉତ୍ତୋଳନ କରାଯାଇଥିଲା। ରାତ୍ର 4 ପ୍ରହରରେ ଠାକୁରଙ୍କ ଅଭିଷେକ ଓ ପୂର୍ଣ୍ଣାହୁତି ସମ୍ପନ୍ନ ହୋଇଥିଲା। ଏହି ପୀଠରେ କଟକ, ଭୁବନେଶ୍ୱର, ବାଙ୍କି, ଢେଙ୍କାନାଳ ଆଦି ଅଞ୍ଚଳରୁ ବହୁ ଭକ୍ତ ଯୋଗଦେଇ ଠାକୁରଙ୍କ ଉତ୍ସବକୁ ମନଭରି ଉପଭୋଗ କରିଥିଲେ।
ଏ ପାହାଡ଼ ନାମ ହେଉଛି ବାରୁଣାବନ୍ତ ପର୍ବତ। ଏଠାରେ ମହାନଦୀ କୂଳରେ 39 ବର୍ଷ ଯଜ୍ଞ କାର୍ଯ୍ୟ ହେଉଛି। ସନ୍ନ୍ୟାସୀ ଏଠି ଥିଲେ, ତାଙ୍କର ଦେହାନ୍ତ ହେଲା ପରେ ଏଠି ସମ୍ପୂର୍ଣ୍ଣ ଯଜ୍ଞର ଦାୟିତ୍ୱ ନେଇଛନ୍ତି ପୂର୍ଣ୍ଣଚନ୍ଦ୍ର ପୁରୋହିତ ମହୋଦୟ।
ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀର ପବିତ୍ର ମହାବିନାୟକଙ୍କ ପୀଠରେ ମହାସମାରୋହରେ ଜାଗରଯାତ୍ରା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅନେକ ଭକ୍ତ ଶ୍ରଦ୍ଧାଳୁଙ୍କର ଏଠାରେ ଭିଡ଼ ଦେଖିବାକୁ ମିଳିଥିଲା। ମହାବିନାୟକ ଶୈବପୀଠରେ ପଞ୍ଚଦେବତା ଯଥା ଦୁର୍ଗା, ବିଷ୍ଣୁ, ଭାସ୍କର, ଗଣେଶ ଓ ଶିବ ପୂଜା ପାଉଥିବା ବେଳେ ଜାଗର ଅବସରରେ ଦର୍ଶନ କଲେ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ଏହି ବିଶ୍ୱାସକୁ ଆଧାର କରି ଯାଜପୁର ଜିଲ୍ଲା ଓ ଆଖପାଖ ପଡ଼ୋଶୀ ଜିଲ୍ଲାର ବହୁ ଭକ୍ତ ଶ୍ରଦ୍ଧାଳୁ ଏଠାରେ ସମାଗମ ହୋଇଥିଲେ। ଜାଗର ଅବସରରେ ପ୍ରଭାତରୁ ପ୍ରଭୁଙ୍କର ମହାସ୍ନାନ, ବେଶ, ରୁଦ୍ରାଭିଷେକ, ଜଳଛାୟା, ସୂର୍ଯ୍ୟପୂଜା, ଗୋପୂଜା, 11 ଜଣ ବ୍ରାହ୍ମଣ ପଣ୍ଡିତଙ୍କୁ ନେଇ ପଞ୍ଚକର୍ମ ପୂଜା ଏବଂ ଜାଗର ନୀତି ଅନୁଷ୍ଠିତ ହୋଇଥିଲା। ପ୍ରଥମ ପ୍ରହରରେ ପୂଜା ନୀତି ପରେ ଆଳତି, ଦ୍ୱିତୀୟ ପ୍ରହରରେ ସନ୍ଧ୍ୟାଦୀପ, ତୃତୀୟ ପ୍ରହରରେ ଉପଚାର ପୂଜା, ପ୍ରଭୁଙ୍କ ନିମନ୍ତେ ବିଶ୍ୱ କଲ୍ୟାଣ ପାଇଁ ମହାଦୀପ ଆଦି ଅର୍ପଣ କରାଯାଇଥିଲା। ଏ ଅବସରରେ ମହାଦୀପକୁ ଦର୍ଶନ କରିବା ପାଇଁ 50,000ରୁ ଉର୍ଦ୍ଧ୍ୱ ଭକ୍ତ ଏଠାରେ ସମାଗମ ହୋଇଥିଲେ। ଯାଜପୁର ଜିଲ୍ଲା ପ୍ରଶାସନ, ମନ୍ଦିର ଟ୍ରଷ୍ଟ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।